ନମସ୍କାର, ମୁଁ ଅଙ୍କିତ କୁମାର। ଆପଣମାନଙ୍କ ସହିତ ଗୋଟେ ଛୋଟିଆ ଷ୍ଟୋରିଟେ ସେୟାର କରିବାକୁ ଚାହୁଁଛି। ମୁଁ ଏବେ କିଛି ଦିନ ପୂର୍ବରୁ ବହୁତ ସୁନ୍ଦର ଜିନିଷଟେ ଦେଖିଲି, ତ ମୁଁ ଚାହୁଁଥିଲି କି ଆପଣମାନଙ୍କ ସହିତ ସେଇଟା ସେୟାର କରିବା ପାଇଁ। ଗୋଟେ ବାପ ପୁଅଙ୍କୁ ମୁଁ ଦେଖିଲି, ଗୋଟେ ଗିଫ୍ଟ ସପ୍ରେ ସେମାନେ ଗିଫ୍ଟ କିଣିଲା ବେଳେ ସେ ପୁଅଟି, ଛୋଟ ଛୁଆଟି ବହୁତ ଜିଦି କରୁଥିଲା ଗୋଟେ ଗନ୍ କିଣିବା ପାଇଁ। ଗୋଟେ ଛୋଟିଆ ଗନ୍ କିଣିବା ପାଇଁ ବହୁତ ଜିଦି କରୁଥିଲା। ତ ସେଇଟା ତା ବାପା ତାଙ୍କୁ ଦଉନଥିଲେ। ବହୁତ କାନ୍ଦିଲା ପିଲାଟି, ବହୁତ ଜିଦି କଲା, କାନ୍ଦିକି ଗଡ଼ିଗଲା ଫ୍ଲୋରରେ। ସମସ୍ତେ ଦେଖୁଥାନ୍ତି, ସମସ୍ତେ ସେଠି କହୁଥାନ୍ତି ତାଙ୍କୁ କି ଆରେ, ଗୋଟେ ଛୋଟିଆ ଛୁଆଟା ଏତେ ଜୋରେ କାନ୍ଦୁଛି, ଆପଣ ବାବା ହେଇକି କେମିତି ଏତେ ସହୁଛନ୍ତି, ତାକୁ ଦେଇଦିଅନ୍ତୁ। କିନ୍ତୁ ତା ବଦଳରେ ତାକୁ ଅଲଗା ଗୋଟେ ଡଲ୍ କିଣି ଦେଇଦେଲେ, ଯେଉଁଥିରେ କି ସେ ପିଲାଟି ବୁଝିଗଲା। ତାପରେ ଯେତେବେଳେ ସେମାନେ କହିଲେ କି ଯଦି ତାର ଯେଉଁଟା ଦରକାର ଥିଲା ସେଟା ନ ଦେଇକି ତାକୁ ଏ ଗିଫ୍ଟଟି କାହିଁ ଦେଲ, ତ ବହୁତ ସୁନ୍ଦର କଥାଟି ସେ କହିଲେ କି ଏ ଛୁଆ ଯେଉଁଥିପାଇଁ କାନ୍ଦୁଛି ସେଟା ଆଗାମୀ ଭବିଷ୍ୟତରେ ତାର କାମରେ ଲାଗିବନି। ମୁଁ ଜାଣିଛି, ମୁଁ ଯଦି ତାକୁ ଏବେ ଗୋଟେ ତା ଜିଦି ପୁରା କରିବା ପାଇଁ ଏ ବନ୍ଧୁକଟା ତାକୁ ଦେଇଦେବି, ତାହେଲେ ସେ କିଛି ଦିନ ପରେ ଯଦି ଜିଦି କରିବ କି ରିଏଲ୍ ବନ୍ଧୁକ ପାଇଁ, ଆଗକୁ କ୍ରିମିନାଲ ସାଜିବ, କ୍ରିମିନାଲ ହେବାକୁ ମାନେ ଗତି କରିବ, ତାହେଲେ ସେତେବେଳେ ମୁଁ କାହାକୁ ଦୋଷ ଦେବି? ମୋ ପୁଅଟା ଏବେ ଟିକେ କାନ୍ଦୁଛି, ଏବେ ଟିକେ କଷ୍ଟ ପାଉଛି, ଠିକ୍ ଅଛି, ଆଗକୁ ଯେମିତି ଯାଇକି ଆଉ ବେଶୀ କଷ୍ଟ ନ ପାଉ, ସେଥିପାଇଁ ମୁଁ ଏବେ ତା ଏଇ ଜିଦିକୁ ପୁରା କରିପାରିବିନି। ମନକୁ ଡାଇଭର୍ଟ କରିବା ପାଇଁ ତାକୁ ଏଇଟା ଦେଲି କି ଏଥିରୁ ସେ କିଛି ଶିଖିପାରିବ, ସେଥିରୁ କିଛି ଶିଖିପାରିବନି। ଠିକ୍ ସେମିତି ଆମ ଜୀବନର କାହାଣୀ ବି ଠିକ୍ ସେମ୍। ଯେତେବେଳେ ଆମେ ଭଗବାନଙ୍କ ଉପରେ ଭରସା ରଖୁ, ଭଗବାନ ଆମକୁ ଠିକ୍ ମାର୍ଗ ଦେଖେଇବେ ବୋଲି। ଯେତେବେଳେ ଆମେ କେଉଁ ଜିନିଷକୁ ବହୁତ ଭଲ ପାଉ, ସେ ଜିନିଷ ଆମକୁ ମିଳେନି, ତ ଆମେ ବହୁତ କାନ୍ଦୁ, ବହୁତ ଦୋଷ ଦଉ ଭଗବାନଙ୍କୁ, ବହୁତ ଜିଦି କରୁ, ବହୁତ କିଛି କରିଯାଉ। କିନ୍ତୁ ତାପରେ ବି ସେ ଜିନିଷ ଆମ ଭାଗ୍ୟରେ ନଥାଏ, ଆମକୁ ମିଳେନି। କାହିଁକି ନା ଭଗବାନ ଜାଣିଛନ୍ତି କି ଯେଉଁ ଜିନିଷ ପାଇଁ ତମେ ଏବେ କାନ୍ଦୁଛ, ସେଇଟା ଆଗାମୀ ଭବିଷ୍ୟତରେ ତମକୁ ଗୋଟେ ଖରାପ ମାର୍ଗକୁ ନେଇକି ଯିବ। ତ ସେଥିପାଇଁ ସେ ଜିନିଷ ସେତେବେଳେ ସେ ତମକୁ ଦିଅନ୍ତିନି କି ସେ ପୁରା କରନ୍ତିନି। ଯଦି ଆମେ ଭଗବାନଙ୍କୁ ପରମ ପିତା ବୋଲି ଭାବିଛେ, ତ ଆମ ପିତା କି ଆମ ପ୍ୟାରେଣ୍ଟସ୍ କେବେ ବି ଆମ ବିଷୟରେ ଖରାପ ଚିନ୍ତା କରିପାରିବେ ନାହିଁ। ଭଗବାନ କେବେ ବି ଆମ ବିଷୟରେ ଖରାପ ଚିନ୍ତା କରନ୍ତିନି, ସବୁବେଳେ ଆମର ଭଲ ଚିନ୍ତା କରନ୍ତି। ଯେଉଁ ଜିନିଷ ଆମ ପାଇଁ ଖରାପ, ସେଇଟା ସେ ଆମକୁ କେବେ ବି ଦେବେନି। ଆମେ ଯଦି କେଉଁ ଜିନିଷ ପାଇଁ ବହୁତ ଆଟ୍ରାକ୍ଟିଭ୍ ହେଇଯାଉଛେ, ବହୁତ ଜିଦି କରୁଛେ, ସେ ଆମକୁ ଡାଇଭର୍ଟ କରିବା ପାଇଁ ଅଲଗା କିଛି ଦେଇଦେବେ ପଛେ, କିନ୍ତୁ ସେ ଜିନିଷ ସହିତ କେବେ ବି ଆମକୁ ଜଏଣ୍ଟ କରାଇବେ ନାହିଁ। କାହିଁକିନା ସେ ଜାଣିଛନ୍ତି, ଯଦି ସେ ଜିନିଷ ଆମକୁ ମିଳିଗଲା, ତାପରେ ଆମେ ଲାଇଫ୍ ଟାଇମ୍ କାନ୍ଦିବା ଆଉ ଲାଇଫ୍ ଟାଇମ୍ ତାଙ୍କୁ ଦୋଷ ଦେବା। ଲାଇଫ୍ ଟାଇମ୍ ତାଙ୍କ ପିଲା ନ କାନ୍ଦୁ, ସେଥିପାଇଁ ସେ କିଛି କ୍ଷଣର କଷ୍ଟ ଦେଇଥାନ୍ତି। ଆମ ଜୀବନରେ ଆମେ ସବୁବେଳେ ଭାବୁ କି ଆମ ଜୀବନରେ ଏମିତି ବହୁତ ଲୋକ ଆସନ୍ତି, ଯେଉଁମାନେ ଲାଇଫ୍ ଟାଇମ୍ ଆମ ସାଙ୍ଗରେ କାହିଁକି ବିତାନ୍ତିନି? ଆମେ ଚାହୁଁ ସେମାନଙ୍କୁ ଆମ ପାଖରେ ରଖିବା ପାଇଁ, ବଟ୍ ଲାଇଫ୍ ଟାଇମ୍ ସେମାନେ ରୁହନ୍ତିନି। ତ ଆମେ ସବୁବେଳେ ସେଥିପାଇଁ ଭାବୁ କି ଯଦି ତାଙ୍କର ରହିବାର ହିଁ ନଥିଲା, ସେମାନେ ଆମ ଲାଇଫକୁ ଆସୁଛନ୍ତି କାହିଁକି? କିନ୍ତୁ ତାର ଆନ୍ସର ହେଉଛି, ସମସ୍ତେ ଆମ ଜୀବନରେ କିଛି କାରଣ ନେଇକି ଆସିଥାନ୍ତି, ଆମକୁ କିଛି ଶିଖେଇବା ପାଇଁ ଆସିଥାନ୍ତି। କେହି ବି ଆମ ଲାଇଫରେ ଏମିତି ନଥାନ୍ତି କି ଆସନ୍ତି ବିନା କିଛି କାରଣ ନେଇ। ସମସ୍ତେ ଆମକୁ କିଛି ନା କିଛି ଶିକ୍ଷା ଦେବା ପାଇଁ ଆସିଥାନ୍ତି, ଏକ୍ସପିରିଏନ୍ସ କ୍ରିଏଟ୍ କରିବା ପାଇଁ ଆସିଥାନ୍ତି। ସମସ୍ତେ ଆସନ୍ତି ଆମ ଜୀବନରେ ଆମକୁ ସେତିକି ଷ୍ଟ୍ରଙ୍ଗ କରିବା ପାଇଁ, ଯେତିକି ଷ୍ଟ୍ରଙ୍ଗ ଭଗବାନ ଚାହାନ୍ତି ଆମକୁ ବନେଇବା ପାଇଁ। ସୋ ସବୁବେଳେ ନିଜ ଭଗବାନଙ୍କ ଉପରେ ଭରସା ରଖ, ସେ ସବୁବେଳେ ସଠିକ୍ ମାର୍ଗ ଦେଖେଇବ। ଗୋଟେ ଛୋଟିଆ କଥା ସେଥିରୁ ମନେ ପଡ଼ୁଛି। ଆମେ ସବୁବେଳେ ବହୁତ ବିଚଳିତ ହେଇଯାଉ, ସବୁବେଳେ ବହୁତ ଆଗ୍ରେସିଭ୍ ହେଇଯାଉ, କିନ୍ତୁ ମନେ ରଖିଥାଉ, ଯେତେବେଳେ ବହୁତ ଜୋରେ ଗୋଟେ କୁକୁର ଭୋକେ, ସେତେବେଳେ ସେ କାମୁଡ଼େନି। ଯେତେବେଳେ ଗୋଟେ କୁକୁର ବହୁତ ସାଇଲେଣ୍ଟ ରୁହେ, ସେତେବେଳେ ଲୋକ ତାକୁ ଡରନ୍ତି। ଯେତେବେଳେ ସମୁଦ୍ର ପାଣିର ଜୁଆର ଚାଲିଥାଏ, ଲୋକମାନେ ଏଣ୍ଟରଟେନ୍ ହୁଅନ୍ତି, କିନ୍ତୁ ଯେତେବେଳେ ସମୁଦ୍ର ଜୁଆର ବନ୍ଦ ହେଇଯାଏ, ସେ ପଛକୁ ଯାଏ, ସେତେବେଳେ ଲୋକଙ୍କ ମନରେ ଡର ଆସେ। ଗୋଟେ ସମୁଦ୍ର ଯେତେବେଳେ ସାଇଲେଣ୍ଟ ହେଇଯାଏ, ତା ପରର ବଡ଼ ସୁନାମି ଲୋକମାନେ ଭାବିପାରନ୍ତି। କେତେ ବଡ଼ ସୁନାମି ଆସିବ ସେଟା ଲୋକମାନେ ଜାଣନ୍ତି, ଆଉ ସେଥିରେ କେତେ ଯେ ଘର ବର୍ବାଦ ହେବ ସେମାନେ ଜାଣନ୍ତି। ତ ସେମିତି ସେମ୍ ଆମେମାନେ ଯେତେବେଳେ ବହୁତ ବିଚଳିତ ରହୁ, ସେତେବେଳେ ଆମେ କିଛି ବି କରିପାରିବାନି। ସବୁ କ୍ଷେତ୍ରରେ ଯଦି ଆମେ ସାଇଲେଣ୍ଟ ରହିବା, ତାହେଲେ ନିଶ୍ଚୟ ଆମେ ବହୁତ କିଛି କରିପାରିବା। ଗୋଟେ କୋଉଠି ଲେଖା ହେଇଥିଲା, ପଢ଼ିଥିଲି, "Silence is more than better from argue and fight." Silent ରହିଲେ ସବୁ ଯୁଦ୍ଧ ଆମେ ଜିତିପାରିବା।
କାହିଁକି ନା ଯେତେବେଳେ ଆମେ ସାଇଲେଣ୍ଟ ହେବା, ସେତେବେଳେ ଆମ ଭଗବାନ ଆମ ସାଥ ଦେବ। ଯେତେବେଳେ ଆମେ ଆମ ନିଜ ମୁଣ୍ଡ ଲଗେଇବା ଆଉ ଆର୍ଗ୍ୟୁ କରିବା, ଫାଇଟ୍ କରିବା, ସେତେବେଳେ ପର୍ଯ୍ୟନ୍ତ ଭଗବାନ ସାଇଲେଣ୍ଟ ରହିବେ। ତ ଯଦି ଆପଣଙ୍କର ନିଜ ଉପରେ ଭରସା ଅଛି, ତାହେଲେ ଆଗକୁ ବଢ଼ନ୍ତୁ। ଯଦି ଭଗବାନଙ୍କ ଉପରେ ଭରସା ଅଛି, ତାହେଲେ ସାଇଲେଣ୍ଟ ରୁହନ୍ତୁ। ଡିସିସନ୍ ତମ ନିଜର। ସାଇଲେଣ୍ଟ ରହିକି ଭଗବାନଙ୍କ ଉପରେ ଭରସା ରଖିବ କି ନିଜେ ନିଜ ମୁଣ୍ଡ ଲଗେଇକି ସବୁ ସିଚୁଏସନ୍ ଖରାପ କରିକି ଫାଇନାଲି ଭଗବାନଙ୍କୁ ଦୋଷ ଦେବ? ସବୁବେଳେ ଚଏସ୍ ନିଜ ପାଖରେ ଥାଏ। ଏ ଛୋଟ ଷ୍ଟୋରିଟି ମୋ ମୁଣ୍ଡକୁ ଆସିଥିଲା, ତ ମୁଁ ଆପଣମାନଙ୍କ ସହିତ ଭାବିଲି ସେୟାର କରିବା ପାଇଁ। ଯଦି ଆପଣମାନଙ୍କୁ ଏ ଷ୍ଟୋରିଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ।